ଆଉ ଫଟୋ ଉଠାନି ସୋରୁମ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନଙ୍କ ଚ୍ୟାନେଲ୍ ଜୀବନ ସୋହନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାଇ କରିବ, ଆଶା। ମୋ ପୁଅ କହୁଛି ହାଇ କରିବ। ହାଇ କରିବ। ସେତିକି। ଆଉ ମୋ ପିଲାମାନଙ୍କୁ ଆଜି ଦୁଇ ଜଣ ଯାକ ଜ୍ୱର ହେଉଛି ବହୁତ ଜୋରେ। ଆଉ ଆଜି ଦିବ୍ୟାଂଶର ବି ଟୀକାକରଣ ଦିନ ଅଛି। ଆଉ ସେଥିପାଇଁ ଆମେ ଦେଖନ୍ତୁ ରେଡ଼ି ହେଇଗଲାଣି। ମୁଁ ଏବେ ରେଡ଼ି ହେଇଗଲାଣି। ଆଉ ପିଲା ଦୁଇଟାଙ୍କୁ ବି ଦେଖେଇବି ହସ୍ପିଟାଲରେ, ଜ୍ୱର ହେଉଛି ଯେହେତୁ ତାଙ୍କମାନଙ୍କୁ ଦେଖେଇବି। ଆଉ ଦିବ୍ୟାଂଶର ଟୀକାକରଣ ହେବ। ଆଉ କିଛି ସପିଂ କରିବୁ, କିଣାକିଣି କରିବୁ। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କିଣାକିଣି କରୁଛୁ। ଆଉ ଚାଲନ୍ତୁ, ଏବେ ଆମେ ବାହାରି ଯାଉଛୁ। ଆଉ ଭିଡ଼ିଓଟି ପୁରା ଲାଷ୍ଟରୁ ଫାଷ୍ଟ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହଞ୍ଚିଯିବ। ଆଉ ଆପଣମାନେ ସବୁବେଳେ ନୋଟିଫିକେସନ୍ ଅଲ୍ରେ ରଖିବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଯାହା ବି କିଛି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଆଉ ଚାଲନ୍ତୁ, ଆମେ ଏବେ କ'ଣ କେମିତି ଯାଉଛୁ ଆଉ କ'ଣ କିଣାକିଣି ହେବ ହସ୍ପିଟାଲ, କ'ଣ କେମିତି କରିବୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଟା ଭାରି ଦୁଷ୍ଟ ହେଉଛି, ପୁରା ବଦମାସଟା। ଚାଲ ଯିବା, ଜଲ୍ଦି ରେଡ଼ି ହବ। ପୁଅକୁ ଡାକିଲୁ। ଲିନା ବି ଆମର ଟିକେ ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଜି ଟିକେ ତା ମନ ଖୁସି ଅଛି। ଆଉ ଖାଲି ପୁଅର ଟୀକା ଦିଆହବ, ନହେଲେ ସବୁବେଳେ ସେ ମନ ଦୁଃଖ କରେ ପୁଅର ଦେହ ଭଲ ରହେନି ବୋଲି। ଦେଖନ୍ତୁ, ଆଜି ଟିକେ ସଜବାଜ ହେଇଯାଇଛି ସେ ଟିକେ। ଆଜି ଟିକେ ତା ମନଟି ଟିକେ ଖୁସି ଅଛି। ଯାଉଛି, ସବୁ ଜଳ ଥୋଇଛୁ?
ନାଇଁ, ଯାଉଛି।
ଧରିଥା, ମୁଁ ଜଳ ଥୋଇ ଦଉଛି, ଯାଉଛି।
କ୍ଷୀର ଟିକେ ନେଇଦେବ କି?
ହଁ, ଡବାରେ। ହଁ, ଡେରି ହବ, ଲେଟ୍ ହବ। ହଉ, ଯାଉଛୁ। ତାର ଟିକେ ଖାଇବା ଟିକେ ଥୋଇଦେବୁ, କାହିଁକିନା ତାକୁ ଭୋକ ହବ। ଆଉ ଭୋକ ହେଲେ ପୁଣି କେଉଁଠି କ'ଣ ଖୋଜିବୁ ତାକୁ ଦେବା ପାଇଁ। ଆଉ ଦିବ୍ୟାଂଶ ପାଇଁ ଖାଇବା, ଜଳ, ଫୁଟା ଜଳ ଆଗ ଥୋଇବୁ। ପିଲାମାନେ ଯେହେତୁ ସାଙ୍ଗରେ ଯାଉଛନ୍ତି, ତାଙ୍କ ସେଫ୍ଟି ପାଇଁ। ଆଉ ଜଳ, ଖାଇବା ଆଉ କିଛି କପଡ଼ା, ପ୍ୟାଣ୍ଟ ସାର୍ଟ ନେଇଗଲେ କିଏ ମୁତି ଦେବ, କ'ଣ କରିବ, ସେଇଠୁ ହଇରାଣ ହେବ। ଆଉ ସେଥିପାଇଁ ଯାଉଛୁ, ସବୁ ଥୁଆଥୁଇ କରିଦେବୁ। ସେ ତ ଖାଲି କୁଁ କୁଁ। ତା ଦେହ ତାତିଛି କି ବାବୁ?
ନାଇଁ, ଦେଖିଲା ମାମା, ନାଇଁ, ନର୍ମାଲ ବା, ନର୍ମାଲ ନା।
ସେ କୁଆଡ଼େ ସୁଇଟର ହେରିକା ପିନ୍ଧେଇଛି, ଖାଲି କୁଁ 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 ହଉଛି।
ଧରିକି ଯିବି ହେଇଠି, ଦେଖୁନା ପଛରେ ଟିକେ। ଅନେଇବନି।
ଭାରି ଦୁଷ୍ଟ ହଉଛି, ଅନଉନି। ଜୀବନ, ସେପଟକୁ ପଳେଇଲୁ।
ଏଇ ଯୋଉ ଛତା ହେଇନି, ଏଇଠି ତିନିଟା ମେଡିସିନ ବଡ଼ ବଡ଼ ଦୋକାନ। ଆରେ ଏଇଠି ମୋ
ଏଇ ଯୋଉ ପାଇକରା ମେଡିସିନ ଷ୍ଟୋର। ଚାଲ ଚାଲ, ସେଠୁ ଚାଲ। ଯାଉଛୁ ବା। ହଁ।
ମୁଁ କହିଲି ସକାଳଟାରୁ କେହି ଲୋକ ନାହାନ୍ତି।
ଚାଲ ଜୀବନ, ଇଆଡ଼େ ଜୀବନ। ଚାଲ ବୋପା ମା। ଚାଲ।
ସେବ ଆଣିବ ଆସିବ।
ଏଠୁ କେମିତି ନେଇଛି ଏମିତି ଖାଲି ଥୋଇ ଦେଇକି ପଳେଇ। ଚାଲ। ପ୍ୟାଣ୍ଟ ହେଇଠି ଏପଟେ ବଢ଼ିଆ ଟପ୍ସ ହେଇଛି। ମୋ ଧନ ପଡ଼ିଗଲା। ଆମେ ଟିକେ ଆସିଛୁ ପ୍ୟାଣ୍ଟ ସାର୍ଟ ସବୁ ସେକେଣ୍ଡ ଫ୍ଲୋରରେ କି।
ଏଇ ସେକେଣ୍ଡ ଫ୍ଲୋରରେ ଯାଇକି ଜୀବନ ଜୀବନ କୁହା ହେଲା। ହଁ, ଜୀବନ, କ'ଣ ଦେଖୁଛୁ? ଚାଲ ଚାଲ, ସେକେଣ୍ଡ ଫ୍ଲୋରକୁ ଯିବା। ହଉ, ଆସ ତ, ଦେଖିଦିଅ ଆଉ କ'ଣ ଅଛି, ଯଦି କ'ଣ ନବ କି କ'ଣ କରିବ। ସସ୍ ଆସିଲେ ନେବା। ହଁ, ଚାଲ ଚାଲ। ହଁ, ଚାଲ। ହଁ, ମୁଁ ଦେଖିବି। କଣ୍ଢେଇ ନାଇଁ, ବାଡ଼େଇବେ, କୋଉଥିରେ ଲାଗିବନି, ବାଡ଼େଇବେ। ରହ, ପାଟି କରନି। ଇଆଡ଼େ ଆସ ନାନୀ, ତାଙ୍କ ହାତ ଟିକେ ଧର। ହଜିଯିବେନି ଏରା, କୋଉଥିରେ ଲାଗିବେ ତ ଏଇଠି ନାହିଁ ପଳେଇବେ।
ସେ ଦିଦି ହେରିକା ଅଛନ୍ତି, କୋଉଥିରେ ଲାଗିଲେ ପାଟି କରିବେ।
ହଁ, କୋଉଠୁ ନବା? ଗଲା ଭଜି। ଏଇ ଇଆଡ଼ା ଠେକୁ, ଇଆଡ଼ା ଏପଟେ ଏପଟେ। ଏଇଠି।
ଆଉ ଘର
ସିଏ ଯାଇଥିଲା ହେଲା ଆମ ସାଙ୍ଗରେ ଔଷଧ ଆଣିବି ବୋଲି। ଆଉ ଆମେ ଆସି ଘରେ ପହଞ୍ଚିଗଲାଣୁ। ଏବେ ଯାଉଛୁ ଖାଇବୁ। ଖାଇବା ବଢ଼ା ହେଇଛି, କିଛି ଖାଇବୁ। ଦେଖନ୍ତୁ, ଆମ ଦିବ୍ୟାଂଶୁର ଟିକି ଟିକି ସବୁ ଡ୍ରେସ୍, ଭଲ ଟିକି ଟିକି ଡ୍ରେସ୍ ସବୁ କ୍ୟୁଟ୍ ଲାଗୁଛି। ଆଉ ଏଇଟା ସ୍ୱେଟରଟା ତାର, ଆଉ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତାପରେ ଆଉ ଦେଖନ୍ତୁ ଏଠି ଦିବ୍ୟାଂଶୁର ଡ୍ରେସ୍, କେତେ ଡ୍ରେସ୍ ଦିବ୍ୟାଂଶୁର ଆସିଛି। ଆଉ ଜୀବନର ବି ଆସିଛି ଡ୍ରେସ୍, ତାର ଜନ୍ମଦିନ ଆଗକୁ ଆସୁଛି, ଆପଣମାନଙ୍କୁ ଦେଖେଇବି। ଆଉ ତା ପାଇଁ ପ୍ୟାଣ୍ଟ, ଆଉ ତାର ବି ଏଇଟା ଡ୍ରେସ୍। ଦିବ୍ୟାଂଶୁର କେତେ ପ୍ରକାର ଡ୍ରେସ୍ ଆସିଛି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ କ'ଣ ଆସିଛି ତାର ଦେଖିବା। ସ୍ୱେଟର, ଶୀତ ଦିନ ତ ଏଇଟା। ଆଉ କେତେ ସ୍ୱେଟର ଅଛି, ତଥାପି ବି ଲୀନା ଗୋଟେ ପୁଣି ନେଇ ଆସିଛି ତାର ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିଛି। ଏଇଟା ସବୁଠୁ ଭଲ ଲାଗୁଛି ନା? ଏଗୁଡାକ ଭଲ ହେଇଛି, ଭଲ ଛୋଟ ଛୁଆ ପିନ୍ଧିବା ପାଇଁ।
ମୁଁ ସେଇ କଥା ଭାବୁଛି, ମୁଁ କହିଲି ପିଙ୍କ କଲରଟା ଚେଞ୍ଜ କରିକି ଏମିତି ଆଣିବି ଭାରି।
ହଁ, ଏଗୁଡା ବି ଭଲ ଲାଗୁଛି। ଏଇଟା ବାସ୍ ଖୋଲିଦବୁ, ପିଲାଙ୍କୁ, ଛୋଟ ପିଲାଙ୍କୁ ପିନ୍ଧେଇଦବୁ, ବଢିଆ ସୁନ୍ଦର ହେଇଛି।
ଖରା ଦିନକୁ ଭଲ ଲାଗିବ।
ଏଇଟା ବି ଭଲ ଲାଗୁଛି।
ହଁ।
ମେଞ୍ଚେ ଖାଲି ଛୋଟ ପିଲାଙ୍କ ଡ୍ରେସ୍ ନେଇକି ଆସିଛୁ ଆଉ ବହୁତ ବଢିଆ ଲାଗୁଛି। ପ୍ୟାଣ୍ଟ ସାର୍ଟ ଆମ ପୁଅ ପିନ୍ଧିଦେଲା। ଏମିତି ଆଣି ହେରି ଭଲ ନା ଭଲ। ଏଗୁଡ଼ା ଗଳେଇକି ଏମିତି ପିନ୍ଧିଦେବ, ଗୋଟାଏ ବଟମ୍ ଦେଇଦେବ ପୁରା ଗୋଟେ ଲମ୍ବାରେ। ଓ, ଆକୁ କିନ୍ତୁ ଭଲ ଲାଗୁନି ଡ୍ରେସ୍ ପିନ୍ଧିଛି ବୋଲି, ତାର କାନ୍ଦ ଷ୍ଟାର୍ଟ ହେଇଗଲା। ଓ, ଆସିକି ଇଭିନିଂ ହେଇଗଲାଣି ଆଉ ଭୋକ ବି ବହୁତ ଜୋରେ ଲାଗିଲାଣି, କାହିଁକିନା ଆଜି ଖୋର୍ଦ୍ଧା ଯାଇକି ନା ଖାଇବା ପିଇବା ଠିକ୍ ଅଛି, କିଛି ବି ଠିକ୍ ନାହିଁ। ଆଉ ଗୋଟେ ଥର ଆସିକି ଭାତ ଅଳ୍ପ ଯୋଡ଼େ ଘରେ ଆସିକି ଖାଇଥିଲୁ। ଇଚ୍ଛା ବି ହେଲାନି ଭାତ ଆଉ ଖାଇବା ପାଇଁ ଏତେ ଟାଇମ୍ରେ ଆଉ ଉପାସରେ ରହିକି। ଆଉ ମୁଁ ଏବେ ଟିକେ ଚା ବସେଇଛି। ଦେଖନ୍ତୁ, ଚାଟା ପୁରା ଫୁଟିଗଲାଣି। ଟିକେ ଚା ପିଇ ଦେଇକି ଯାଉଛି କିଛି ଗୋଟେ ଜଳଖିଆ କରିକି ଆଗ ଖାଇଦେବି। ଆଉ କ'ଣ ଜଳଖିଆ କରିବି ଆପଣମାନଙ୍କୁ ଦେଖେଇବି ମୁଁ। ଚାଟା ବି ଫୁଟିଗଲାଣି, ଟିକେ ଚାଟା ଫୁଟିକି ଛାଡ଼ିବା। କ'ଣ ଚିନି ଚିନି ଖାଇଯିବ ଇଏ ବୋଉ, ଚିନି ଖାଇବ ଆଙ୍ଗରେ କୁର୍ମି ହବ, କୁର୍ମି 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 ହେଲା। ଚିନି ଗୁରା ଖାଲି କୁଡ଼କୁଡ଼ କରିକି ଚୋବଉଛି। ମୁଁ ସୁନ୍ଦରଟା, ମୁଁ ଧନ। ମୋ ପୁଅର କଥା ଶୁଣିବେ, ପୁରା କ୍ୟୁଟ୍, ସୁନ୍ଦର କଥା ପୁରା କହୁଛି। କୁଡ଼ୁକୁଡ଼ୁ କରୁଛୁ। ଚିନି ଗୁରା ଖାଲି କୁଡ଼ୁକୁଡ଼ୁ କରିକି ଖାଇ ଲାଗିଛି, କୁଟୁରୁ କୁଟୁରୁ।